ଫୋନଟା କଟି ଯାଉଛି କ'ଣ ପାଇଁ? ଯାଇ ବୋହୂକୁ ଲଗାଏ। ବୋହୂ, ବାପା ଦେହ ବହୁତ ଖରାପ, ତୁ ଟିକେ ବାଦଲକୁ ପଠା। ହ୍ୟାଲୋ, ହ୍ୟାଲୋ, ଫୋନ କାଟିଦେଲାଣି।
ଲୋ ଝିଅ, ତାତିଟା କ'ଣ ଏପର୍ଯ୍ୟନ୍ତ କମୁନି? ଟିକେ ଡାକ୍ତର ଦେଖଉନୁ।
ବୋଉ, ମୁଁ ଏଠୁ ହନୁମାନ ମନ୍ଦିରଠୁ ମେଡ଼ିସିନ କିଣିକି ଆଣି ଦେଇଥିଲି, ସେଥିରେ କମୁନି। ମୁଁ କେଉଁଠୁ ପଇସା ଆଣିକି ଡାକ୍ତର ନେଇ ଦେଖେଇବି?
ଆଉ ଡାକ୍ତର ନ ଦେଖିଲେ କମିବନି। ମେଡ଼ିସିନ ଏଠି ସେଠି କିଣିକି ଆଣିଦେଲେ କୋଉ କମିବ?
କେମିତି ଡାକ୍ତର ଦେଖେଇବି? ଡାକ୍ତର ଦେଖିବାକୁ ଫିସ୍ ନେବ 500 ଟଙ୍କା, ଫେର ଔଷଧ 1000 1500 ଟଙ୍କା ନେବ। ମୁଁ କେଉଁଠୁ ଆଣିବି ପଇସା?
ଆଲୋ ମା, ତୋ ପୁଅ ପାଖକୁ ଟିକେ ଫୋନ କରୁନୁ, ପଇସା ପତ୍ର ଦେଲେ ବୋପାଟାକୁ ନେଇ ଡାକ୍ତର ଦେଖେଇବା।
ମୁଁ ଫୋନ କରିଥିଲି, ନା ବୋହୂ ଉଠଉଛି ନା ପୁଅ ଉଠଉଛି, ରିଙ୍ଗ ହେଇ ହେଇ କଟୁଛି। ଆଉ ଥରେ ଫୋନ ଉଠେଇଲା ଯେ ବୋହୂ ବୋଧେ ଉଠେଇଲା, ମୁଁ ହାଲୋ ହାଲୋ ହଉଛି, ସିଏ କିଛି ମୋତେ କହିଲାନି, ଫୋନ କାଟିଦେଲା। ଗୋଟିଏ ବୋଲି ପୁଅ ଜନ୍ମ କରିଥିଲି, ବୋପା ଦିହ ମୁଣ୍ଡରେ ବି ସେମାନେ ମୋତେ ଅନଉନାହାନ୍ତି।
ମା ବା, ତୋ ମଙ୍ଗଳସୂତ୍ରଟା ଦେ, କୋଉଠି ବନ୍ଧା ପକେଇ ପଇସା ଆଣିବା, ବୋ ଛୁଆଟାକୁ ନେଇ କୋଉଠି ଡାକ୍ତର ଦେଖେଇବି।
ମଙ୍ଗଳସୂତ୍ର ଦେବି? ହଉ, ନହେଲେ ନିଅ। ମୋର ଗହଣା କ'ଣ ହବ? ମୋ ସ୍ୱାମୀ ଯଦି ଭଲ ନୁହେଁ, ମୋର କେତେ ଗହଣା ଅଛି ମୋ ପାଇଁ କିଣିଦେବେ। ତମେ ନେଇଯାଅ, ବନ୍ଧା ପକେଇ କୋଉଠି ପଇସା ନେଇ ଆସିବ। ଆମେ ରାତିରେ ନେଇକି ଆଜି ଡାକ୍ତର ଦେଖେଇ ଦେବା।
ହଉ, ତୁ କାନ୍ଦେ ନା ଲୋ, ମୁଁ ଯାଉଛି କୋଉଠି ବନ୍ଧା ପକେଇକି ପଇସା ଆଣିଲେ ସଞ୍ଜ ବେଳକୁ ନେଇକି ଯିବା ଡାକ୍ତରଖାନା। ଠାକୁର ଭଲ କରିଦେବେ ଲୋ ମା।
ବାପା ଦେହ ଏତେ ଖରାପ, ପୁଅ ବୋହୂ ମାନେ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ଆଗକୁ କ'ଣ ଘଟିବ, ଆସନ୍ତୁ ଦେଖିବା ନେକ୍ସଟ ପାର୍ଟରେ।